ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଲେ ଏସ୍ଏଚ୍ଜି ଗ୍ରୁପର ମହିଳା। ପ୍ରମାଣ କରିଦେଲେ ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ। ଲକ୍ଷ୍ମୀପୁର ଅଞ୍ଚଳର ଅର୍ଗାନିକ ହଳଦୀ କିଣି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ଏସ୍ଏଚ୍ଜି ଗ୍ରୁପର ମହିଳା। କରୋନା ମହାମାରୀ ଲକଡାଉନ ସମୟରେ ଅନେକ ଲୋକ ନିଜ ରୋଜଗାର ହରାଇ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଲକ୍ଷ୍ମୀପୁର ବ୍ଲକ ତାୟାପୁଟ ଗ୍ରାମର ପାର୍ବତୀ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସମେତ ଅନ୍ୟ କେତେକ ଅଞ୍ଚଳର 7ଟି ପ୍ରଡ୍ୟୁସର ଗ୍ରୁପର ସମୁଦାୟ 165 ଜଣ ମହିଳା ମିଶି ଓର୍ମାସ୍ କୋରାପୁଟ ଓ ପ୍ରଡ୍ୟୁସର କମ୍ପାନୀ କୋରାପୁଟଙ୍କ ମିଳିତ ସହାୟତାରେ 20 ମେଟ୍ରିକ୍ ଟନ୍ ହଳଦୀ କିଲୋ ପ୍ରତି 85 ଟଙ୍କାରେ କିଣି 92 ଟଙ୍କାରେ ଇଫ୍କୋ କିଷାନ କୋଅପରେଟିଭକୁ ବିକ୍ରି କରିଛନ୍ତି। ଏହା ପୂର୍ବରୁ ଇଫ୍କୋ କିଷାନ ତରଫରୁ ଲକ୍ଷ୍ମୀପୁର ଅଞ୍ଚଳ ଗସ୍ତ କରି ଏଠାରେ ଅମଳ ହେଉଥିବା ଅର୍ଗାନିକ ହଳଦୀର କିଛି ସାମ୍ପୁଲ ନେଇ ଲାବୋରେଟୋରୀ ଟେଷ୍ଟ ପାଇଁ ବାଙ୍ଗାଲୋରକୁ ପଠାଯାଇଥିଲା। ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଲକ୍ଷ୍ମୀପୁର ଅଞ୍ଚଳରେ ଅମଳ ହେଉଥିବା ହଳଦୀର ଉତ୍ତମତା ଯୋଗୁଁ ବିଭିନ୍ନ ପ୍ରକାରର ଔଷଧ, ଇମ୍ୟୁନିଟି ବୁଷ୍ଟର ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ପାଇଁ ମଧ୍ୟ ଔଷଧ ନିମନ୍ତେ ବ୍ୟବହାର ହୋଇପାରିବ ବୋଲି ଇଫ୍କୋ କିଷାନ ଏରିଆ ମ୍ୟାନେଜର ଶ୍ରୀ ଧାନିଖରା ପ୍ରକାଶ କରିଥିଲେ।
ଗୋଟେ ତ ଆମର ଲକ୍ଷ୍ମୀପୁରର ହଳଦୀ ସଏଲ୍ ଟେଷ୍ଟିଂ ପରେ ଅର୍ଗାନିକ୍ ହଳଦୀଟା ପାସ୍ ହେଇଯାଇଛି। ତା ପାଇଁ ଆର ଗୁଣବତ୍ତା ଏକ୍ସଟ୍ରା ଅଛି। ସେଥିପାଇଁ ଇଫ୍କୋ ଏଠୁ ମନୋନୀତ ହେଇଛି ଯେ ଆର ପରଚେସ୍ କରିବ, ତା ସହିତ ହଳଦୀର ଯାହା ଯେମିତି କାର୍ଯ୍ୟରେ ଲଗାଇବ, ଯେଉଁଟାକି ଆମର କହିବାକୁ ଗଲେ କ୍ୟାନ୍ସର ପାଇଁ ଯେଉଁ ମେଡ଼ିସିନ ଗୁଡ଼ାକ ହେଉଛି ସେଇଟା କରିବ, ତା ସହିତ ଇମ୍ୟୁନୋ ବୁଷ୍ଟର ପାଇଁ କାମ ଲାଗିବ। ଅର୍ଗାନିକ୍ର ଯେଉଁ କାପାସିଟିଟା ଏଇ ହଳଦୀରେ ଭରପୁର ଅଛି।
ବହୁ ଚାଷୀ ହଳଦୀ ଚାଷ କରନ୍ତି। ହଳଦୀ ଏକ ଅର୍ଥକରୀ ଏବଂ ଇମ୍ୟୁନିଟି ବୁଷ୍ଟରରେ ହଳଦୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ବ୍ଲକ ପ୍ରଶାସନ ତରଫରୁ, ଓଏଲ୍ଏମ୍ ତରଫରୁ କିପରି ଆଗାମୀ ଦିନରେ ଚାଷୀମାନେ ଅଧିକରୁ ଅଧିକ ହଳଦୀ ଚାଷ କରିବା ସଙ୍ଗେ ସଙ୍ଗେ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ଉଚିତ ମୂଲ୍ୟ ପାଇ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେହି ଦିଗରେ ଆମେ ଉଚିତ ପଦକ୍ଷେପ ନେବୁ।
ଏହି ସମୟରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅରୁଣ କୁମାର ରଥ, ଓର୍ମାସ୍ କୋରାପୁଟ ତରଫରୁ ସିଓ ରୋଶନ କୁମାର କାର୍ତ୍ତିକ, ଏରିଆ ମ୍ୟାନେଜର ଧାନିଖରା, ଟେରିଟୋରିଆଲ ମ୍ୟାନେଜର ଶ୍ରୀ ଧୀରଜ କୁମାର ଗୌଡ଼, ଜିପିଏମ୍ବିକେ ସୁନେମିଆ ନାୟକ, ପ୍ରଡ୍ୟୁସର କମ୍ପାନୀର କର୍ମକର୍ତ୍ତା ସଭାନେତ୍ରୀ ପାରୋ ମୁସ୍କା, ନାଡା ହିକାକା ସମେତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି 20 ମେଟ୍ରିକ୍ ଟନ୍ ହଳଦୀକୁ ହସ୍ତାନ୍ତର କରିଥିଲେ। ମହିଳାମାନେ ସ୍ୱାବଲମ୍ବୀ ହୋଇ ପରିବାରକୁ ଆର୍ଥିକ ସହାୟତା କରିପାରିଲେ ସୁସ୍ଥ ପରିବାର ଗଠନ ହେବା ସହିତ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। କୋରାପୁଟ ଲକ୍ଷ୍ମୀପୁରରୁ ରଞ୍ଜିତ କୁମାର ମହାନନ୍ଦିଆଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।